ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାଜସ୍ୱ ବଙ୍ଗଳାଠାରେ ଓଡ଼ିଶାର ଅଭିଜ୍ଞ ଯୋଗଗୁରୁମାନଙ୍କୁ ନେଇ ଏକ ବିଶାଳ ଯୋଗ ଶିବିର ଆୟୋଜିତ ହୋଇଯାଇଛି। ଏହି ଅବସରରେ ଢେଙ୍କାନାଳ ଜିଲ୍ଲା ପତଞ୍ଜଳି ଯୋଗ ସମିତିର ପ୍ରଭାରୀ ରବି ନାରାୟଣ ସାହୁଙ୍କ ନେତୃତ୍ୱରେ 25 ଦିନିଆ ଯୋଗ କ୍ୟାମ୍ପର ଉଦ୍ଯାପନୀ ଦିବସରେ ଓଡ଼ିଶାର ପ୍ରମୁଖ ଯୋଗଗୁରୁମାନଙ୍କ ଯୋଗଦାନ ଦେଖିବାକୁ ମିଳିଛି।
ମୁଁ ଏଠି 3 ବର୍ଷ ହେଲାଣି ଯୋଗ ଶିଖୁଥିଲି। ଫାଷ୍ଟ ମୋତେ ମୋ ଅଜା ନେଇକି ମନ୍ଦିରରୁ ଯେଉଁ ଶିଖା ହେଉଥିଲା, ସେଇଠି ଯାଇ ଫାଷ୍ଟ ଶିଖିଲି। ତାପରେ ଏଠି ମୁଁ 25 ଦିନିଆ ଯୋଗ ଟ୍ରେନିଂ ନେଲି। ମୁଁ ଯୋଗ ଶିକ୍ଷକ ହେବା ପାଇଁ ବି ବହୁତ ଇଚ୍ଛା ପ୍ରକାଶ କରୁଛି।
ଆମର ଭାରତୀୟ ସଂସ୍କୃତି ପରମ୍ପରାରେ ଅଛି ଯୋଗ। ଏଇଟା ଆମର ଭାରତୀୟ ସଂସ୍କୃତି ପରମ୍ପରାର ଗୋଟେ ବହୁତ ବଡ଼ ଦେନ୍ ଆମ ପାଇଁ। ଆଉ ଏଥିପାଇଁ ଆମର ଯେଉଁ ଗୁରୁ ଅଛନ୍ତି, ସ୍ୱାମୀଜୀ ରାମଦେବ ବାବା, ସେ ଆର ବହୁତ ପ୍ରୟାସ କରିଛନ୍ତି ଏବଂ ଯୋଗ ଯୋଉଟା ଗିରିକନ୍ଧରେ ଲୁଚିକି ଥିଲା, ଆଜି ପୁରା ଜନସମାଜରେ ଗୋଟେ ଜନ ଆନ୍ଦୋଳନରେ ପରିଣତ ହୋଇଛି।
ସମାଜରେ ଲୋକଙ୍କ ଜୀବନଶୈଳୀ, ଖାଦ୍ୟ ପାନୀୟ ଓ ପରିବେଶର ପ୍ରଭାବ ଯୋଗୁଁ ରୋଗ ବ୍ୟାଧି ମହାମାରୀର ରୂପ ନେଇଛି, ଯାହାକୁ ନେଇ ପ୍ରତିହତ କରିବା ପାଇଁ ଯୋଗଗୁରୁ ରାମଦେବ ବାବାଙ୍କ ନେତୃତ୍ୱରେ ଦେଶବ୍ୟାପୀ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ କାମାକ୍ଷାନଗରଠାରେ ଆୟୋଜିତ ଏହି 25 ଦିନିଆ ଯୋଗ ଶିବିରରେ 117 ଜଣ ଯୋଗଗୁରୁ ସୃଷ୍ଟି କରାଯାଇଛି, ଯେଉଁମାନେ ଗାଁ ଗାଁରେ ଯାଇ ଯୋଗ ଶିବିର ମାଧ୍ୟମରେ ଲୋକଙ୍କୁ ନିରୋଗ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରିବେ। ଏହି ଉଦ୍ଯାପନୀ ଉତ୍ସବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନାଙ୍କ ସମେତ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଯୋଗଦାନ କରିଥିଲେ।
ଯେଉଁ ସଂସ୍କୃତିକୁ ନେଇ ଭାରତବର୍ଷ ଗର୍ବ କରେ, ସେ ସଂସ୍କୃତି କିପରି ଏ ତହସିଲରେ ସ୍ଥାପିତ ହେଇପାରିବ, ସେ ହେଉଛି ଋଷି ସଂସ୍କୃତି, ସେ ହେଉଛି କୃଷି ସଂସ୍କୃତିର ବାର୍ତ୍ତା ଆଜି ପୁରା ସଂଗଠନ ମାଧ୍ୟମରେ ଏବଂ ରବିବାବୁଙ୍କର ପ୍ରୟାସରେ ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଭାଇ ଓ ଭଉଣୀମାନେ, ଯୋଗ ଶିକ୍ଷିକା ଓ ଶିକ୍ଷକଙ୍କର ସହଯୋଗରେ ଏକ ଭବ୍ୟ କାର୍ଯ୍ୟକ୍ରମକୁ ସ୍ଥାପିତ କରାଯାଇପାରିଲା।
ଯେ ଯଦି ଜଣେ ଯୋଗ କରେ, ତାହେଲେ ରୋଗ ରହିବ ନାହିଁ। ଆଉ ଯଦି ଜଣେ ରୋଗୀ ବି ଯୋଗ କରେ, ସେ ଉପଯୋଗୀ ହେଇଯିବ, ନିରୋଗୀ ହେଇଯିବ। ଏଇଟା ଆମର ବକ୍ତବ୍ୟ ନୁହେଁ। ଆମର ପୂର୍ବପୁରୁଷ ଯେଉଁମାନେ ମୁନି ଋଷିମାନେ ଏଟାକୁ ନିଜେ ନିଜର ଅଭିଜ୍ଞତାରୁ ଏଟାକୁ ଆମକୁ ଉପହାର ଦେଇଛନ୍ତି ଏଇ ସମାଜକୁ। ସେଇଟାକୁ ଆମେ ବର୍ତ୍ତମାନ ଆଉ ଥରେ ପୁନଃସ୍ଥାପିତ କରିବା ପାଇଁ ପରମ ପୂଜ୍ୟ ସ୍ୱାମୀଜୀ ରାମଦେବଜୀ ମହାରାଜଙ୍କର ନେତୃତ୍ୱରେ ଆମେ ସାରା ଭାରତ ବର୍ଷରେ ଏମିତି ଯୋଉ ସହଯୋଗ ଶିକ୍ଷକ ପ୍ରଶିକ୍ଷଣ କରୁଛୁ, ତାଙ୍କର ମାଧ୍ୟମରେ ଯୋଗକୁ ପ୍ରସାର କରୁଛୁ ଏବଂ ଘରେ ଘରେ ନିରୋଗୀ ହେବା ପାଇଁ ସମସ୍ତଙ୍କୁ ପ୍ରମୋଟ କରୁଛୁ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।